ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲ୍ଲୀପ କୁମାର ପାଲେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ସୁନ୍ଦର ଟପିକ୍, ଯାହାର ନାଁ ହେଲା ଆମ ଜୀବନରେ ଲକ୍ଷ୍ୟ ତ ନିଶ୍ଚୟ ଅଛି, ଆଉ ସେ ଲକ୍ଷ୍ୟ ପାଇବାକୁ ହେଲେ ଆମ ଭାବୁଛେ କିଛି ଗୋଟେ କମ୍ପ୍ଲିକେଟେଡ଼୍ ହିସାବରେ ଆମକୁ ପାଇବାକୁ ହେବ। କିନ୍ତୁ ନା ବନ୍ଧୁଗଣ, ସେ ଲକ୍ଷ୍ୟକୁ ଆମେ ମଧ୍ୟ ସହଜରୁ ସହଜ ଉପାୟରେ ମଧ୍ୟ ଆମେ ତାକୁ ହାସଲ କରିପାରିବା। ଆଉ ଆମେ ତାକୁ କିପରି ହାସଲ କରିପାରିବା, ଚାଲନ୍ତୁ ଦେଖିବା ଏହି ଏକ ଛୋଟ ଉଦାହରଣ ମାଧ୍ୟମରେ। ବନ୍ଧୁଗଣ, ସେ ଉଦାହରଣଟି ଏହିପରି। ଥରେ ଜଣେ ରାଜା ତାଙ୍କର ମନ୍ତ୍ରୀଙ୍କ ଉପରେ ପୁରା ଅସନ୍ତୁଷ୍ଟ ହେଇଗଲେ। ଆଉ ଅସନ୍ତୁଷ୍ଟ ହେଇ ତାଙ୍କୁ ପୁରା ଗୋଟେ ମୃତ୍ୟୁ ଯେପରି ସେପରି ତାକୁ ଦଣ୍ଡାଦେଶ ଦେଲେ। ଆଉ ସେଇଟା ଦଣ୍ଡ କ'ଣ ଥିଲା, ଆମେ ତ ଜାଣିଥିବା ଯେଉଁ ଲାଇଟ୍ ହାଉସ୍ ଗୋଟେ, ସେମିତି ଉପରେ ତାଙ୍କୁ ଗୋଟେ ବନ୍ଦୀ କରି ରଖାଗଲା। ତାଙ୍କୁ ନା ଖାଦ୍ୟ ଦିଆଗଲା, ଆଉ ଏତେ ଦୂରରେ ସେଇଟା ଥିଲା ଯାହାଫଳରେ କି ସେ ବି ଆସିପାରିବେ ନାହିଁ, ଆଉ ନିଜେ ବି ସେଇଠୁ ମୁକ୍ତ ହୋଇପାରିବେ ନାହିଁ। ଆଉ ମନ୍ତ୍ରୀ ଯେତେବେଳେ ଆଦେଶ ଦିଆଗଲା, ସମସ୍ତେ ଆଶ୍ଚର୍ଯ୍ୟ। ମନ୍ତ୍ରୀଙ୍କ ସ୍ତ୍ରୀ ମଧ୍ୟ ପୁରା କାନ୍ଦି କାନ୍ଦି ଗଡ଼ିଥାଉଛନ୍ତି। ତାପରେ ମନ୍ତ୍ରୀଙ୍କ ସ୍ତ୍ରୀ ଲକ୍ଷ୍ୟ କଲେ ମନ୍ତ୍ରୀ ଜମା ବିଚଳିତ ନାହାନ୍ତି, ମନ୍ତ୍ରୀ ପ୍ରସନ୍ନ ମୁଖରେ ଯାଉଛନ୍ତି। ତାଙ୍କ ସ୍ତ୍ରୀ କହିଲେ, ସ୍ୱାମୀ, ଆପଣଙ୍କୁ ତ ଏମିତି ଗୋଟେ ମୃତ୍ୟୁ ଯେପରି ଦଣ୍ଡାଦେଶ ଦିଆଗଲା, କିନ୍ତୁ ଆପଣ ପୁଣି ପ୍ରସନ୍ନ ମୁଖରେ କେମିତି? ସେ ନିଜ ସ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ତୁମେ ଗୋଟେ ବ୍ୟବସ୍ଥା ମୋ ପାଇଁ କରିଦେବନି? କେମିତି କ'ଣ କରିକି ଗୋଟେ ଛୋଟ ରେଶମୀ ସୂତା ମୋ ପାଖକୁ ପଠାଇଦେବନି? ଏଇ ଗୋଟେ ତ କାମ କରିପାରିବ, ସେଇଠି ଥିଲେ ତାହେଲେ ମୁଁ ମୁକ୍ତିର ନିଜ ଉପାୟ ପାଇପାରିବି। ତାପରେ ମନ୍ତ୍ରୀ ଚାଲିଗଲେ ସେଇ ଆମର ଲାଇଟ୍ ହାଉସ୍ ସେ ଉପରକୁ, ବନ୍ଦୀ କାରାଗାରକୁ ଚାଲିଗଲେ। ତାଙ୍କ ସ୍ତ୍ରୀଙ୍କୁ କିଛି ଆଉ ବୁଦ୍ଧି ଗୋଟେ ଜୁଟୁ ନଥାଏ, ଏତେ ଉପରକୁ ଲାଇଟ୍ ହାଉସ୍ ଉପରକୁ କେମିତି ଗୋଟେ ରେଶମୀ ସୂତା ପଠାଯିବ। ତାପରେ ସେ ଜଣେ ଫକୀରଙ୍କୁ ପଚାରିଲେ। ଫକୀର କହିଲେ, ହଁ, ଏହାର ଗୋଟେ ଉପାୟ ସମାଧାନ ଅଛି। ଗୋଟେ କାମ କର, ଗୋଟେ ଭୃଙ୍ଗ ପୋକ ତାକୁ ଧରି ଆଣ, ତାକୁ କ'ଣ କର, ତାର ଗୋଡ଼ରେ ଗୋଟେ ରେଶମୀ ସୂତା ବାନ୍ଧିଦେବ ଆଉ ତା ମୁହଁରେ ଟିକେ ମହୁ ଲଗାଇଦେବ, ତାକୁ ସେଇ ଯେଉଁ ଲାଇଟ୍ ହାଉସ୍ ଅଛି ତା ଉପରକୁ ଏମିତି ମୁହାଁ କରିକି ତାକୁ ଛାଡ଼ିଦେବ, ଯାହାଫଳରେ ଚାଲି ଚାଲିଯିବ। ସେଇ ରାତିରେ ହିଁ ସେ ବ୍ୟବସ୍ଥା କରାଗଲା। ଭୃଙ୍ଗ ପୋକ ଧରାଗଲା, ତା ଗୋଡ଼ରେ ଦଉଡ଼ି ବନ୍ଧାଗଲା, ଦଉଡ଼ି ମାନେ ରେଶମୀ ସୂତା ବନ୍ଧାଗଲା, ତା ମୁହଁରେ ଟିକେ ମହୁ ଲଗାଗଲା, ରେଶମୀ ପୋକକୁ ସେମାନେ ଛାଡ଼ି ଦିଆଗଲା ସେଇ ଲାଇଟ୍ ହାଉସ୍ ଉପରକୁ। ଯେତେବେଳେ ସେ ଭୃଙ୍ଗ ପୋକଟି ଠିଆ ହେଇଛି ଏମିତି, ମାନେ ସେଇ ଉପରେ ରହିଛି, ତାକୁ ଯେତେବେଳେ ମହୁ ବାସ୍ନା ହେଇଛି, ସେ ଭାବିଲା ଆଗରେ ମହୁ ଅଛି, ତେଣୁ ସେ ଆଗକୁ ଆଗକୁ ଚାଲିଲା। ସେ ଆଗକୁ ଚାଲିଲା ମହୁ ଆଶାରେ, ଆଉ ରେଶମୀ ସୂତା ବି ତା ସାଙ୍ଗରେ ଉପରକୁ ଉପରକୁ ଚାଲିଲା। ଏମିତି ହେଇ ହେଇ ବହୁତ ସମୟ ପରେ ଆମର ଭୃଙ୍ଗ ପୋକଟି ପୁରା ତାର ଯାତ୍ରା କମ୍ପ୍ଲିଟ୍ କଲା। ତା ମାନେ ସେ ପୁରା ମନ୍ତ୍ରୀଙ୍କ ସେ ଉପର ପାଖ ଉପରେ ଲାଷ୍ଟ ଯେଉଁଠି କାରାଗାର ସେଇଠି ପହଞ୍ଚିଗଲା, ଯାହାଫଳରେ କି ମନ୍ତ୍ରୀ ପାଇଗଲେ ରେଶମୀ ସୂତାର ଗୋଟେ ଡୋରି। ତାପରେ ସେଇ ଡୋରି, ଗୋଟେ ଡୋରି ସାହାଯ୍ୟରେ ତାପରେ କିଛି ସମୟ ପରେ ଆଉ ଗୋଟେ ଡୋରି ସେ ଆଣିଲେ, ତଳୁ ମାନେ ଆସିଲା। ତାପରେ ଆଉ କିଛି ସମୟ ପରେ ଆଉ ଗୋଟେ ଡୋରି, ଏମିତି ହୋଇ ଗୋଟେ ଦଉଡ଼ି ବି ଆସିଲା। ତାପରେ ସେ ନିଜକୁ ମୁକ୍ତି କରିଦେଲେ। ବନ୍ଧୁଗଣ, ଏହା କହିବାର ଅର୍ଥ ଏହା ଯେ ଏହି ଗଳ୍ପର ମାର୍ମିକ ଅର୍ଥ କ'ଣ? ଆମ ଜୀବନର ଲକ୍ଷ୍ୟ ଯେମିତି ବି ହେଇଥାଉ ନା କାହିଁକି, ଆମେ ତାକୁ ଅତି ସହଜରେ ଆଉ ସରଳ ମାଧ୍ୟମରେ ଆମେ ତାକୁ ହାସଲ କରିପାରିବା। ବନ୍ଧୁଗଣ ଦେଖନ୍ତୁ, ଆମ ଜୀବନରେ ଲକ୍ଷ୍ୟ କ'ଣ ଥାଇପାରେ? ଜେନେରାଲି ଆମେ ଯଦି ଦେଖିବା, ଗୋଟେ ହେଉଛି ମେଟେରିଆଲ୍ ଲାଇଫ୍ ଆଉ ଗୋଟେ ହେଉଛି ସ୍ପିରିଚୁଆଲ୍ ଲାଇଫ୍। ଆପଣମାନେ ତ ଏ ବିଷୟରେ ନିଶ୍ଚୟ ଜାଣିଥିବେ, ଏ ବିଷୟରେ ବେଶୀ ଡେସ୍କ୍ରିପସନ୍ ଦେବା ଆବଶ୍ୟକ ନାହିଁ। ଆଉ ଆମେ ଯେଉଁ ଲକ୍ଷ୍ୟପଥରେ ଯିବାକୁ ଚାହୁଁନା କାହିଁକି, ଆମେ ଯଦି ସେମିତି କିଛି ଗୋଟେ ସହଜ ସରଳ ସୂତ୍ରକୁ ଖୋଜିବା, ଯେମିତି ଏହି ରେଶମୀ ସୂତା ଦ୍ୱାରା ମନ୍ତ୍ରୀ ନିଜକୁ ମୁକ୍ତ କରିପାରିଲେ, ସେମିତି ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିପାରିବା। ଏମିତି କିଛି ବହୁତ କମ୍ପ୍ଲିକେଟେଡ଼୍ we ଭାବିବା ଦରକାର ନାହିଁ। ମାଇଣ୍ଡକୁ କିପ୍ ଇଟ୍ ସିମ୍ପଲ୍, ଆଉ ନିଜର ବୁଦ୍ଧିବଳ ଖଟାଇ ସିମ୍ପଲ୍ ଥିଙ୍କିଂ କରି ଆଉ ସହଜ ସହଜ ଜିନିଷ ମାଧ୍ୟମରେ ହିଁ ଆମେ ସେ ପରମାର୍ଥିକ ହେଉ ବା ସ୍ପିରିଚୁଆଲ୍ ହେଉ ବା ମେଟେରିଆଲ୍ ଲାଇଫ୍, ଯେଉଁ ବି ଲକ୍ଷ୍ୟ ଆମର ଅଛି, ସେଇ ଲକ୍ଷ୍ୟକୁ ଆମେ ନିଶ୍ଚୟ ହାସଲ କରିପାରିବା। ଆଜି ପାଇଁ ବନ୍ଧୁଗଣ ଏତିକି। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପୁଣି ଆମେ ଡିସ୍କସ୍ କରିବା ଅନ୍ୟ କିଛି ଟପିକ୍ ଉପରେ ଅନ୍ୟ ଅଧ୍ୟାୟରେ।
Thank you so much. Jay Jagannath.